ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଦିନଟି, ଶିବ ବିବାହ। ତେଣୁ ଆପଣମାନଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ। ଭାଇ, ପୁରା ରଜ ପାଇଁ ଜିନିଷ ପୁରା ନେଇ ଆସିଛ ନା? ଏଇ କିଲିପି ନେବାକୁ ଆସିବ।
ମୋର 2 ସେଟ୍ ନେଇଥିଲେ, 2 ସେଟ୍ ଦବ।
କିଛି ତ ମନକୁ ଯିବନି ଆଉ। କିଲିପ ଫ୍ୟାକ୍ଟ୍ରି ପଳାଅ, କିଲିପ କମ୍ପାନୀ ପଳାଅ। ବଢ଼ିଆ ଗରାଖଙ୍କୁ କେମିତି ଦୋକାନରେ ସେ ଭାଇ ପୁରଉଛନ୍ତି, ମୋତେ ନିଜକୁ ଖରାପ ଲାଗୁଛି। ବାହାର ବାହାର ବାହାର, ଗରମ ପାଣି ଫୋପାଡ଼ନ୍ତ, ପଳାନ୍ତ। ଈଶ୍ୱର। ତ ଭାଇ, ରଜ ଆଉ ତା ଜନ୍ମଦିନ ପାଇଁ ମାନୁ ମୋତେ ଡାକିକି ଆଣିଛି, କହିବା କଥା ଗୋଟେ କ୍ଲିପ୍ ନେଇ ପଳେଇବି। କାଲି ସନ୍ଧ୍ୟାବେଳକୁ ଚାଲ ଘରକୁ।
ରଜ ପାଇଁ ପଛରେ ସପିଂ ହବ।
ମାନେ ଏଇଟା କ'ଣ ପାଇଁ?
ଏଇଟା କାଲି ପାଇଁ।
ମାନେ ସେ କ୍ଲିପ୍ ନେଇକିରି ପଳା। ଆରେ ଟିପା ନା, ଏଇଟା କ'ଣ? ଏଇଟା ଜେପି କ୍ଲିପ୍ ନା କ'ଣ? ଯେତିକି ନବ ଭାଇ। ଦେଖିଲ, ଚାରିଟା ଜାଗା ବୁଲି ବୁଲିକି ଆସିଲେ, ତା ଦେହରେ କହୁଛି ମୁଁ ବିଗ୍ ସିଟିରେ ପଶିବି।
ସର୍ବମୋଟ 100 ଟଙ୍କା।
100 ଟଙ୍କା ଛୁଟିଆ ହଉଛି ନା? 100 ଟଙ୍କା ହେଲାଣି, ଏଟା ଦିଟା ସୁନା।
ସୁନା ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ, ଏ ପୂର୍ବରୁ ରହିଲେ ମୂଲ୍ୟ ନାହିଁ, ପରେ ରହିଲେ ବହୁତ ମୂଲ୍ୟ। ଗୋଟିଏ ସୁନା।
ପରେ ଯୋଡ଼ି ଯୋଡ଼ି ଚାଲିବ ଆଉ କ'ଣ? ପରେ ଯୋଡ଼ି ଯୋଡ଼ି ଚାଲିବ ଆଉ।
ଆଉ ତା ଦୋକାନରେ ଭାଇ ପୁରେଇବନି ହେଲା। ଯେତେବେଳେ ଆସିବ, ଝିଅ ଘରେ ଅଛି, ଯେତେବେଳେ ଆସିବ ଗରମ ପାଣି ଫୋପାଡ଼ି ଦେବ, ପଳାଅ। ଦେଖିବା ଶକ୍ତି ଅଧିକା, କିନ୍ତୁ କିଣିବା ଶକ୍ତି କମ୍। 1.5 କିଲୋ ହେଇଗଲା, ହେଇଗଲା।
1.5 କିଲୋ କେତେ?
ତ ବର୍ତ୍ତମାନ ଏଠି ବୋଉ ତାଙ୍କର କ୍ଷୀର ହାଣ୍ଡି କୋରିକିରି କୋରୁଅ ଖାଉଛନ୍ତି। ମାନୁ ଏଠି ଜଗିକି ବସିଛନ୍ତି ଖାଇବେ ବୋଲି। ତଥାପି ଖାଇ ଦେଇଛନ୍ତି ଟିକେ, ତ ପାଟି ପାତ କରୁଛନ୍ତି। ତ ଆଜି ମାନୁଙ୍କର ଆଜି ଜନ୍ମଦିନ, ଆପଣ କ'ଣ କହିବେ ଆମ ସବସ୍କ୍ରାଇବର, ଭିଉର୍ସ ଭାଇ ଭଉଣୀମାନଙ୍କୁ?
ତ ଆଜି ହେଉଛି ମୋର ଜନ୍ମଦିନ। ଆପଣମାନେ ପ୍ଲିଜ୍ ସମସ୍ତେ ଆପଣମାନଙ୍କର ଛୋଟ ଛୋଟ ସମୟ ବାହାର କରି ମୋତେ ୱିଶ୍ କରନ୍ତୁ, ମୁଁ ବହୁତ ଖୁସି ହେବି। ଆଉ ଆପଣମାନେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେଉଥାନ୍ତୁ। ଆମ ଫ୍ୟାମିଲିକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ ଆମେ ବହୁତ ଖୁସି। ଆଶା କରୁଛୁ ଆଗକୁ ମଧ୍ୟ ଆପଣମାନେ ଆମକୁ ସେମିତି ଭଲ ପାଇବା ଦେବେ ଆଉ ଆମ ସହିତ ଯୋଡ଼ି ହେଇକି ରହିଥିବେ।
ଆଉ କିଛି କହିବେନି?
ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ।
ଆଉ ଏ ହ୍ୱାଇଟ୍ କଲର୍ ସାର୍ଟଟାକୁ କାହିଁ ପିନ୍ଧିଲ, ଧଳା ସାର୍ଟଟାକୁ?
ମୁଁ ମନ୍ଦିର ଯିବି ତ, ମୁଁ ଧଳା ଶାଢ଼ୀ ପିନ୍ଧିଲେ ମନ ସ୍ୱଚ୍ଛ ହବ।
ତାହେଲେ ତୁମ ମନ ସ୍ୱଚ୍ଛ ନାହିଁ? ମନ ସ୍ୱଚ୍ଛ ନାହିଁ ଏଇଠୁ ମାନେ ତମେ ପ୍ରମାଣ କରିଦେଲ ଯେ ମୋ ମନଟା ଅସ୍ୱଚ୍ଛ, ସ୍ୱଚ୍ଛ ନାହିଁ।
ଯୋଉ କଲର
ଧଳା ସାର୍ଟଟା ମୁଁ ପିନ୍ଧିଦେଲେ ଠାକୁର ପାଖକୁ ଗଲେ ମନଟା ସ୍ୱଚ୍ଛ ହେଇଯିବ, ଏଇଆ?
ଜାଣିନ, କଲର ଶାଢ଼ୀ ପିନ୍ଧି ଗଲେ ମନ ନୂଆ ଶାଢ଼ୀ ନା, ପଛରେ ପିନ୍ଧିବି।
ନୂଆ ସାର୍ଟଟା ପିନ୍ଧୁ ନା? ରାତିକି।
କଲର ଶାଢ଼ୀ।
ତ ବର୍ତ୍ତମାନ ଆମେ ଏବେ ବାହାରିଛୁ ମନ୍ଦିର। ମାନୁଙ୍କର ଆଜି ଜନ୍ମଦିନ, ସେଥିପାଇଁ ଟିକେ ଠାକୁର ଦର୍ଶନ କରି ଆମେ ଘରକୁ ଆସିବୁ। ତାପରେ ରାତି ପାଇଁ କିଛି ପ୍ରିପେୟାର ହବୁ କରିବା ପାଇଁ। କ'ଣ ହବ କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଆମର ଫାଇନାଲ୍ ହେଇନି, ତଥାପି ସନ୍ଧ୍ୟା ଯାଏଁ ଅଛି, ଦେଖାଯିବ।
ଖାଇସାରିଲେ ଚିନ୍ତା ହବ, ଭୋକ ଲାଗିବ ମତେ।
ଚାଲ ଯିବା। ତମେ ତ ଖାଇଛ ବୋଧେ ନା ନାଇଁ? ଖାଇନ? ଖାଇନ କି? ଏଠି କୋରୁଅ କିଏ ଖାଉଥିଲା?
କୋରୁଅ ମୁଁ ଖାଉଛି।
ସାଙ୍ଗ ହେଇକି ବସିକିରି ସେ ହାଣ୍ଡିକି କୋରିକି ସାଙ୍ଗ ହେଇକି ବାଣ୍ଟି କୁଣ୍ଟିକି ଖାଉଛ ଶାଶୁ ବୋହୂ ନା?
ମନ୍ଦିରରେ ଖାଇବି।
ତ ଚାଲ, ଆଉ ଡେରି କରିବାନି, ଯିବା। ଆଉ ପୁପି ତ ଆସିନି ସ୍କୁଲରୁ, କାନ୍ଦିବନି?
ଯାଇଛି ଆଉ।
କାନ୍ଦିବନି?
ନାଇଁ, ସେ ଆସୁ, ସେ ଆଉ କଣ ତାକୁ ଚାହିଁକି ତମେ ରହିଲା?
ସ୍କୁଲ କାଲିଠୁ ଛୁଟି ହବ।
କାଲିଠୁ ଛୁଟି। ଥଣ୍ଡା ଆକ୍ଚୁଆଲି ସତରେ ଥଣ୍ଡା ମତେ।
ନାକ ଫାକ ପାଟି ସବୁ ଶୁଖି ଯାଇଛି।
ଚାରି ପାନେ ଔଷଧକୁ 250 ଟଙ୍କା, ମାନେ ଜାଣୁଥିବ କୋଉ ପ୍ରକାର କଡା ଔଷଧ ଆସିଛି।
ପାୱାର ବାଲା ଦେଇଛି।
ଏତେ ନିଶା ହେଇଛି, ମୋ ଜୀବନରେ ଯେତିକି ନିଶା ହେଇନଥିଲା କି ଯିଏ ମା ଯିଏ ମାଲ ପିଇବ ତାକୁ ସେତିକି ନିଶା ହବନି।
ନିଶା ହେଇଛି? ତୁମେ ପିଇଦେଲନି ଟିକେ।
ମତେ ମାଲ ଠାରୁ ଆଉ ଅଧିକା ନିଶା ହେଇଛି ପରା, ମୁଁ କି ଜାଣିପାରିନି କାଲି।
ସତ କଥା ବୋଉ ଇଏ।
ବସିଲେ ଶୋଇବ।
ପାୱାର ଔଷଧ।
ହୁଁ?
ପାୱାର ଔଷଧ।
ପାଳି ଧରିବା ପାଇଁ ମୋ ବୋଉ ତ ଅଛି, ବୋଉର ପାଳି ଧରିବା ପାଇଁ ମାନୁ ଅଛି, ସେଟା ମୋ ପାଳି ଧରିବା ପାଇଁ କେହି ନାହିଁ।
ନାଇଁ, ବାବାର
ଆଳୁ ବଘାର
ତୋ ପାଳି ଧରିବା ଝିଅ ଅଛି।
ପଡିଛି।
ସତ ନା?
ପଡି ଚଳି ଯାଇନି।
ହଁ।
କାଲି ମୁଁ ଆଳୁ ବଘାରୁଥିଲି ତିନିଥର, କାଲି ମୁଁ ଚାରିଆଡୁ ପଡିଛି, ଚାରିଆଡୁ ଚାହୁଁଥିଲି, ମତେ କିଏ ଦେଖିଲେ କି?
ମୁଁ କହିଲି ତୁ ଉଡି ଶେଷକୁ ମୁଁ ତାକୁ ଚକଟି।
ନିଶା ହେଇଯାଇଛି।
ସତ ନା?
ହଁ ବା, ମୁଁ ବସିକି ଚାହିଁଛି, ଟିକେ ଦେଖିଦେଲା କି ଖରାପ ଲାଗିଲାନି।
ଧଳା ବାଘିଆ ରଙ୍ଗ।
ଆମର କିଏ ଅଛି ତମକୁ ଆଉ ଦେଖୁଛି କହିଲ? ଦେଖିବା ଲୋକ ମୋ ବୋଉ। ବୋଉ ଯଦି ଦେଖିବ, ସେ କଥା ପ୍ରଘଟ କରିବନି, କାହିଁକିନା ଆଉ କେତେ ଭଲ ପାଏ ତୁମକୁ ସିଏ।
ଖଣ୍ଡିଆ ହେଇଗଲା ଦିଲୁ।
ବୋଉ ଲାଷ୍ଟକୁ ବଘାରିଲେ।
ନା ତୋରା କହିଲ ପାଟି କରିବୁ।
କ'ଣ ହେଇଛି କଣ?
ତୋ ଛତୁ ବାଡି ଯାଇଥିଲି, ବାଉଁଶ ବାଡିବାକୁ ବାଡେଇ ଦେଲି, ବାଜିଗଲା।
ଫୁଲିଛି।
ହଁ, ଏଇଗୁଡାକ ଖଣ୍ଡିଆ ହେଇଗଲା ଟିକେ।
ଫୁଲିଛି ବା।
ମାନୁ ଆସି କହୁଥିଲି, ମୁଁ କହିଲି,
ହେଇ ମାନୁ, ଦେଖିଲୁ ନା ବୋଉ ମୁହଁ କ'ଣ ହେଇଛି?
ହଁ ବା।
ଏଇ ଏମିତି ବାଡେଇ ଦେବି କଣ, ସେ ଛିଡିକି ଗାଇଲା। ମୁଁ ଏମିତି ବାଡେଇକି ମୋର ଆଣେ।
ଦିଟା ବାଡ଼େଇ ଦେଇଛି, ତିନିଟା।
ଯଦି ଆଖିରେ ବାସିଥାନ୍ତା କ'ଣ ହେଇଥାନ୍ତା?
ହଁ ଲୋ।
ନଟିଆ ଛୁଆ କଟକ ଯାଇଥାନ୍ତା।
ବର୍ତ୍ତମାନ ପାଗଳ ଦି ଜଣ ବୁଲୁଥିଲେ, ପାଗଳ ଦି ଜଣ ବୁଲୁଥିଲେ।
ଝିଅ ସ୍କୁଲ ଯାଇଛି।
ସ୍କୁଲ ଯାଇଛି ବା। 5000। ଯେଡ଼େ ବଡ଼ ହେଇଥିବ ସେଡ଼େ ବଡ଼ ମାନେ।
ହାପି ବାର୍ଥଡେ ଜଗା ନନା। Mom is waiting at home. କିନ୍ତୁ ପୁଅ ସାଲେପୁର ବଜାରରେ କଳା ପଲସର ଧରି ବୁଲୁଛି। ମମ୍ ସାଡ଼େ ଅପେକ୍ଷା। ଏଇ ମନେ କରି କରିକି ନେବ। ବର୍ତ୍ତମାନ ଏବେ ଗୋଟେ କାମ ଥିଲା, ସରିଗଲା, ଆଉ ଦାୟିତ୍ୱଟି ଦିଆ ହେଇଗଲା ତାଙ୍କୁ। ବଢ଼ିଆ ରହିଲି। ତ ଆମେ ଏବେ କୁଆଡ଼େ ଯିବା କୁହ?
ଆମେ ଯିବା ମନ୍ଦିରକୁ।
ସାଇଶ୍ୱରୀ ମାଙ୍କୁ ଚାଲ ଦର୍ଶନ କରିବା, ତାପରେ ଆମର କଳାଗିନି, କଳାଗିନି ପରେ ହନୁମାନ, ତାପରେ ଘରକୁ ଚାଲ। ମା ସାଇଶ୍ୱରୀଙ୍କ ମନ୍ଦିର, ସାଲେପୁର। ଦେଖନ୍ତୁ, ଏ ହେଲା ଆମର ସାଇଶ୍ୱରୀ ମାର୍କେଟ, ଇଏ ସାଇଶ୍ୱରୀ ମାଙ୍କ ମନ୍ଦିର, ଏପଟରେ ମହାଦେବ ମନ୍ଦିର। ଆଉ ଏ ବର୍ଷ ଏଠି ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏ ଆମର ସାହେଶ୍ୱରୀ ମାର୍କେଟ ସରିଲା। ମାନୁ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରି ଆସିଲେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର କଳାଗିନି ମହାଦେବଙ୍କ ପାଖରେ। ଆଉ ମାନୁ ଏଠି କ'ଣ ସବୁ ତାଙ୍କ ଜନ୍ମଦିନରେ ଆଜି ଠାକୁରଙ୍କୁ ମାଗିବେ ବର, ଜଣାପଡ଼ କହିବ ମୋତେ ଟିକେ।
ବର ଦେଇଛନ୍ତି ଆଉ।
ଓହୋ, ଏତେ ଭିତରେ ତ। ବର୍ତ୍ତମାନ ଆମର ଠାକୁରଙ୍କ ଦର୍ଶନ ସରିଗଲା। ଏବେ ପ୍ରସାଦ ପାଇବା ଏଠି। ପ୍ରସାଦ ପାଇବା। ଦେଖୁନା, ରୋଷେଇ ଚାଲିଛି, ନନାମାନେ ରୋଷେଇ କରୁଛନ୍ତି। ଯାହାର ହଉ, ଆମେ ଖାଇଦେଇକି ଯିବା ଦିଟା। ଆଉ କ'ଣ ଯାହାର ହେଲା ବୋଲି କ'ଣ ହେଲା? ମନା କରିବେ ଖାଇବା ପାଇଁ ଠାକୁରଙ୍କ ପାଇଁ? ମନା କଲେ?
ଆୟୋଜନ କରିଥିବେ।
ଆୟୋଜନ କଲେ କ'ଣ ହେଲା? ମନା କରିବେ ଠାକୁରଙ୍କ ପାଖରେ ଖାଇବା ପାଇଁ? ଆଉ ନା।
ହଁ।
ସେ ତମ ବାହା କଥା କହିଲେ ନା, ତମେ କହିଲ, ସେ କନ୍ୟା କଥା କହିଲେଣି, ବୁଝୁନା? ପୁଅ ନାହିଁ, ଝିଅ ପାଞ୍ଚଟା ଅଛି।
ମୁଁ ଆଉ ଖାଇକି ଆଣିବି।
କନ୍ୟା କଥା।
ରେଣୁ ନାନୀ ଆମ ଗାଁର, ଆଉ ବହୁତ ଭଲ ମଣିଷଟାଏ।
ଆଉ ଝିଅ ଯାକ ତୁ ଭଲ ପାଇକି ବାହା ହେଲେ।
ବେଗରେ କ'ଣ ରଖୁଛୁ?
ବେଗରେ ଏଇ ପାଣି ବୋତଲଟା, ଟର୍ଚଟା, ଏଇସବୁ ମୋର ଧରିବା।
ଟର୍ଚ 2ଟା ଟର୍ଚ କେତେ କରିବ? ମତେ ତ
ଗୋଟେ ପିଲା, ଗୋଟେ ମୋର।
ମୋର ଗୋଟେ ନାହିଁ।
ଦି ଜଣ ଆମ ମା ପୁଅ, ଆଉ ଚାଲୁ ନାହିଁ ଟର୍ଚ କାରବାର ହବ।
ମତେ ଦେବ।
ଆଉ ଗୋଟେ ଆଣିଲେ ଦବା।
ଆମ୍ବ ହେଇଯିବ।
ଆମ୍ବ ହେଇଯିବ, ସବୁ ସଫା କରିଦେଲା ଆମ ଘରେ ଖାଇଗଲା ତିନି ଚାରିଟା ଗଛ।
ହଉ, ଆମେ ଯାଉଛୁ।
ସେଦିନ ଆଣିନଥିଲି, ଜଡ଼ିଥିଲା, ଆଉ ତାପରେ ତ ମାକଡ଼ ସବୁ ଖାଇ ସଫା କରିଦେଲା।
କାହା ଦୋକାନ ପାନ?
ଏଇ ବା ଆମର ତମର।
ତୁ କାଲ ଖାଉ, ଚାଲ ବଜାରକୁ, ଆମ ପାନ ନେଇ ଚାଲ। ଏଇ ଯୋଉ ଝିଅଟା।
ତମର କପୁ ହେଇଗଲେ। ଝିଅ।
ଆଉ ପୁଅ ପାଇଁ ହେଇନି।
ହବ ଝିଅ।
ଭଲ ପୁଆ ଖୋଜି କେମିତିଆ ପୁଅ?
ସେଟା ଟିକେ ଟିକେ ଏକାଠି ମିଶିକି କରିଦବ ନା କ'ଣ?
20 ଟଙ୍କା ରେଟ୍ ରହିବ କିଲୋ, ଆଉ ଯେତେ କିଲୋ ପୁର କିଲୋ।
ଭଲ ଦେଖିବା।
ବୋଉ, ପୁତି ଏଠି କଣ ରାଗିକି ଶୋଇଛି? ତ ରୋଷେଇ ହେବା ପାଇଁ ଏଠି ମାନୁ ତାଙ୍କର କାଟିଲାଣି କଖାରୁ, ଆଳୁ, ବାଇଗଣ, ବିଲାତି, ଆଉ କ'ଣ ସାରୁ। ତା ସାଙ୍ଗେ ଡାଲମା ହେବ, ଅରୁଆ ହେବ। ଅରୁଆ ସାଙ୍ଗେ ଡାଲମା ଜନ୍ମଦିନରେ କରିକି ଠକି ଦେବା ପାଇଁ ବସିଛନ୍ତି।
ଆଉ କ'ଣ?
କ୍ଷୀରି ପୁରୀ।
କ୍ଷୀରି ପୁରୀ ରାତି।
ରାତିରେ ଖାଇବ।
ରାତି କରି।
ହେଲା।
କଖାରୁଟା ଟିକେ ପତଳା ନା?
ଡାଲମା ପତଳା।
ବୋଉ, ସେଠି ବୋଧେ ଭାତ ବସିଛି।
ହଁ, ମୁଁ ଭାତଟା ବସେଇବି, ଭୋକ ଲାଗିଲା।
ଭୋକ ଲାଗିଲା, ଶୀଘ୍ର ହେଲେ କିଏ ହବ?
ତ ବୋଉଙ୍କୁ ପଚାରିବା ଏବେ ତାଙ୍କ ସାନ ପୁଅ, ମାନେ ଆମ ସାନ ଭାଇ, ମାନେ ତାଙ୍କ ଦିଅର କ'ଣ କହିଲେ ଆସିବା ପାଇଁ।
କହୁଛି ଦେଖେ କଣ ହଉଛି, ଛୁଟି ନାହିଁ ଆଉ। ମୁଁ ତୁ ଯାହା ତ ଦେଖିକିରି କରିବୁ। ଆସ କଥା, ରାତିରେ ପଳେଇ ଆସିବୁ। ମୁଁ ରାତି କାମ ପାଇବନି ତତେ। ସେ କଣ ଆମର ନିହାତି ଏଠି ହଲ ରାତି 9ଟା ନା?
ମାନୁ ଜଣେଇନି ବୋଲି ସେ ବୋଧେ ଆସିଲାନି ଆଉ।
ମୁଁ କାଲି କହିଥିଲି। କାଲି ମୁଁ କହିଥିଲି।
ଏ କଖାରୁ ଯେତେ ହଳଦୀ ଦେଖାଯାଉଛି, ଆଉ ଡାଲମାରେ ହଳଦୀ ପକେଇବାକୁ ପଡ଼ିବନି ବୋଧେ।
ହଁ, ମୁଁ ଦେଖେ। ମୁଁ କହିଦେଇଛି, ମୁଁ ତୁ ଯଦି ଛୁଟି ଆଣିବୁ ଆସେ, ଏକାଠି ଖାଇ ପିଇ କରି କାଲି ଯିବୁ।
ତ ସିଧାସଳଖ ଆମେ ଯିବା ଏବେ ମୋ ଝିଅ ପାଖକୁ। କ'ଣ ପାଇଁ ମୋ ଝିଅ ରାଗିଛି ଟିକେ କହିବ।
ଶୋଇ ପଡ଼ିଲାଣି ତୋ ଧମକାଣରେ ସେ ଶୋଇଛି।
ବାଇଆଣି, ବାଇଆଣି ଲୋ।
ରଙ୍ଗ କିଣି।
ବାଇଆଣି।
ସଜ ଇଏ ଦେଖ ସାରିଲାଣି।
ବାଇଆଣି।
ବାସନ ଗୋଟେ ଆଉ ସବୁ କରିଦେଲା।
ବାଇଆଣି।
ଗୁଲଉ।
ଏ ପୁପୁଲି।
ଗୁଲଉ।
ପୁପୁଲି।
ତାହେଲେ ଗୋଟେ କଣ ଆଣିଛୁ?
ଉଠିଲ, କଣ ହେଇଛି?
କଣ ଆଣିଥାନ୍ତୁ ନା?
ଉଠ, ଉଠ। କାହାନ୍ତି ମିଛ କହିଦେଲେ କି? ତ ବର୍ତ୍ତମାନ ପପୁନ ତାଙ୍କର ଫ୍ଲେକ୍ସଟିକୁ ନେଇ ଆସିଛନ୍ତି। ଆସୁନା ମାନେ ଟିକେ କାଗଜ ପାଇଁ କରିଦେ। ଯାହା କରୁଛ ବଳିଆ ପାଇଁ ଟିକେ କର। ହଁ, ବଳିଆ ପାଇଁ କର ଭାରି।
ଦେଖ।
ଭାରି ଦେଖିଲା ପରେ କ'ଣ ଯଦି ଚାହିଁବ ଚେଞ୍ଜ କରିହବ କି? ସେମିତି କିଛି ସୁବିଧା ଅଛି ତମ ଦୋକାନରେ?
ଆମେ ପ୍ରିଣ୍ଟ ଦେଖିଛୁ କମ୍ପ୍ୟୁଟରରେ, ସେଠି ବାହା କଲା ଘୁରିଲା କଣ ଦେଖିବୁ ଆଉ ଦେଖିବୁ କଣ?
ଭଲ ମନ୍ଦ ହେଇଥିବ।
ଦେଖୁନା ତାକୁ, ଦେଖୁନା ଭଲ ମନ୍ଦ।
ଖୋଲିକି ଦେଖୁନା, ଦେଖ।
ଖୋଲୁନା ଟିକେ, ପସନ୍ଦ ନାହିଁ।
ଦିଅ, ଖୋଲିକି ଟିକେ ଦେଖ।
ତାକୁ ଶେଷରେ ଦେଖିବ ନା ଦେଖିବନି?
ଖୋଲିକି ଦେଖ, ଯଦି ଖରାପ ହେଇଥିବ ଆମର ରିଟର୍ନ ଦେଇଦେବା, ଆମର ଆଉ ଗୋଟେ ନୂଆ କରିକି ଆଣିବ।
ଭଲ ହେଇଛି, ବେଶ ଲାଇକ୍ ମୋର।
ସବୁ ଯେତେବେଳେ
200 ଟଙ୍କା ହେଲେ ଫାଟିବନି।
ଏମିତି ଦେଖାଉଛି।
ସେପଟ ଅଛି।
ଇ ବାପ।
ଏଇଟା ବା ଇଏଟା ଟେଲରଟା ଫିଲ୍ମ ଅଛି।
ବହୁତ ବଢ଼ିଆ ହେଇଛି ଫ୍ଲେକ୍ସଟି। ସସ୍ମିତା, ହାପି ବାର୍ଥଡେ ସସ୍ମିତା ହେଇଗଲା ଆଉ।
ଏଇଟା ବଡ଼ଟା ହେଇଗଲା।
ଫଟୋ ଭଲ ଲାଗୁଛି, ଫଟୋଟା ମାଟିକି ଦେଇଛି।
କ୍ଷୀର।
ଆଖି ବଡ଼ ଆଉ ବଳିଆର ଆଉ ମାନୁ କହୁଛି ବଡ଼ଟା ହେଇଗଲା କାଳିଆ ବଳିଆ କହିବା କଥା। ମୁଁ କହିଲି ଆଖି ବଡ଼ ବଳିଆର। ତ ଫାଇନାଲି ଏଇଟା ମାନୁଙ୍କର ପଳେଇ ଆସିଲା। ଏଟା ଠେଙ୍ଗା ଭଳିଆ ହେଇଛି।
ହେଲେ ଭାଙ୍ଗିଯିବ। ଏଇଟା ବାବା ପୁପିଆ।
କଣ ହେଇଛି?
ଏଠି ବସ, ଗୋଟେ ଲେମ୍ବୁ ପାଣି କରିକି ଦେଇଦିଅ, ତମ ଏନର୍ଜି ଯେତିକି ନଷ୍ଟ ହେଇଯିବନି ସବୁ ଆସିଯିବ।
ବଳିଆର ଏନର୍ଜି ପ୍ରବଳ। ବୋଦାମ ପିଲା ଟିକେ।
ବୋଦାକୁ ମୁଣ୍ଡେଇ ବୁଲିଲା ପିଲା। ହଁ।
ପାନ ପଡୁଛି, ମୋର ମନ ନାହିଁ ପାନ ଦବ।
ତାହେଲେ ଘରେ ପଡୁଛି।
ସେ ଶିକାର କରୁଛନ୍ତି ତାର ପାନ ସେ ଆମେ କିଣିଛୁ। ଆରେ ଫଟୋ 12 ଟଙ୍କା ନାହିଁ, ତାର ମିଳିଯାଉ ଦଉଛି।
ଲେମ୍ବୁ ପାଣି ଟିକେ ଛୁଆଁ କରିକି ଦେ।
ପଇସା ନବୁନି, ଏକାଥରେ ହିସାବ କରିଦବୁ।
ନା, ଆମେ ଲେମ୍ବୁ ପାଣି ପିଇବୁ।
ପିଇବନି ଆଉ କଣ ପିଇବ?
12 ଟଙ୍କା ସେ କେତେ ଟଙ୍କା, କେତେ 25 ଟଙ୍କା ତା ମଜୁରୀ।
ଜମା ନ ପିଇଲେ।
ବମ୍ବିଟା ପାଣି ଦିଅ।
ତୁମ ଜନ୍ମଦିନ ତୁମ
ବମ୍ବିଟା ସେ କିଣ।
ଖରାରେ ବମ୍ବିଟା ଭଲ ଶକ୍ତି ଦବ।
ବମ୍ବିଟା।
ଏ ଚାଳ ୟାକୁ କାଢି କିଣ ପକେଇ।
ହଁ, ଗ୍ଲୁକୋଜ ଦିଅ।
ଜନ୍ମଦିନରେ ସେଇ କାଗଜ ପାଣି ଦେଇକି ମଣିଷକୁ ଠକିବା ବ୍ୟବସ୍ଥା କରୁଛୁ, ଆଉ କିଛି ନାହିଁ।
କାଗେଜି ପାଣିଟା ଭଲ ଜିନିଷ। କାଗେଜି ରେଟ୍ କେତେ ଜାଣିଛ? ସବୁଠୁ ହେଲା କଷ୍ଟଲି ଜିନିଷ ହଉଛି କାଗେଜି ହେଲା। କାଗେଜି 10 ଟଙ୍କାରେ ଗୋଟିଏ ଦଉନାହାନ୍ତି, କିନ୍ତୁ 10 ଟଙ୍କାରେ ଏତେ ବଡ଼ ଗ୍ଲୁକୋଜ ହବ।
କେତେ ବଡ଼ ଗ୍ଲୁକୋଜ?
କେତେ ବଡ଼ ଦେଖ, ମୁଁ ପୁଣି ପୁରା କାଗେଜି ମାନେ ପୁରା ଅଲଗା ପ୍ରକାର କାଗେଜି। 20 ଟଙ୍କା ଖଣ୍ଡେ ନବ ଏବେ।
ହଁ।
ଲୋକ ବ୍ୟାଙ୍କରେ ନେଇ କାଗେଜି ରଖିଲେ ସୁନା ବଦଳରେ କାଗେଜି ପାଣି କିଣିଛ।
ଯାହା ହଉ, କାଗଜ ଗଛ ଲଗେଇଛ ବୋଲି। ଆଉ କାଗଜରେ ତ ପାଣି ହେଇନି, କଷି।
କଷି ଜାଣିପାରୁଛ କେତେ ବଡ଼ ହବ, ତା ମାନେ କେତେ ପାଣି ହବ। ପୁରା ଅଧ ଗିନା ପାଣି ଗୋଟେ କାଗେଜିରେ। ଆମର ପୁରା ମାର୍କା
କହୁନି ଆଉ କଣ ହବ? ଆମର କଣ କିଛି କହୁନି, ମୁଁ କଣ କରିବି?
ବର୍ତ୍ତମାନ ଆମର ରୋଷେଇ କରିବା ପାଇଁ ଦୁଇ ଜଣ ନନା ପଳେଇ ଆସିଛନ୍ତି, ଏଠି ଚିଠା ପଢୁଛନ୍ତି।
ମୁଁ ପଇସା ଦିଅ ପକେଇବୁ।
ହଁ, ହତା ଆଣିଛ ନା?
ଏଇବା କଥା।
ଆଜିର ନା?
ଆଜିର ଚିଠାଟା 20 ଜଣଙ୍କ ପାଇଁ ନା, 20 ଜଣଙ୍କ ପାଇଁ ମାତ୍ର ରୋଷେଇ, ଆଉ କିଛି ନାହିଁ।
ଏ ସବୁ ଅଛି ନା?
ହୁଁ।
ଯାହା ରୋଷେଇ କରୁ ସବୁ ଅଛି।
ସବୁ। କ'ଣ ହେଇଛି କ'ଣ?
କଜା ଆସିଲା ଖାଲି।
ଏ?
ତୋର କାଇଁ ମୋ ଠାରୁ ବଡ ଫ୍ଲେକ୍ସ ହେଇଛି? ତୋର କଣ ମେଚା ଖଣ୍ଡେ ଗିଫ୍ଟ ଚିତ୍ର ଦିଆ ହେଇଛି, ମୋର କାଇଁ ଅଳ୍ପ? ତୋର ଜହ୍ନମାମୁଁ ଚିତ୍ର ଦିଆ ହେଇଛି, ମୋର କାଇଁ ନାହିଁ?
ମା ତ ଚନ୍ଦ୍ର, ତୋର ବା ହଉଛି ଇଏ ସୂର୍ଯ୍ୟ।
ତୁମେ ପିଇବ?
ନା।
ପିଇବ?
ନାଇଁ। ଖାଲି ଦେଖିବି ନା। କାଗଜ ପାଣି ମୁଁ ପିଇବିନି ପୁଣି କେମିତି ପଚାରି ପାରୁଛ ତମେ? ଖରାପ ଲାଗୁନି ଟିକେ ତୁମକୁ?
କାଇଁ ଦାଦା, ତମ ସ୍ୱାମୀ ଘର ଲୋକଙ୍କୁ ପଚାରିବା।
ମୁଁ ହେଇନଥାନ୍ତି ଆଉ କିଏ ହେଇଥାନ୍ତେ?
ସେଥିପାଇଁ କୋଉଟା ମନ ଦୁଃଖ?
କାଇଁ ଜିନିଷ କାଇଁ କଂସାସ?
ଯା ସବୁ ଅଛି ଲାଷ୍ଟ।
ଭଦ୍ରାମି ଟିକେ ଶିଖିନି, ଗିଲାସରେ ଦବ ନା।
ତୁମ ସାଙ୍ଗରେ କଣ କରିବା?
ପକେଇଦବ।
ହଁ।
ମାନଙ୍କର ତ ଜନ୍ମଦିନ, କିନ୍ତୁ ସେ
ଏନର୍ଜି ପାଇଁ ମୁଁ ଲେମ୍ବୁ ପାଣିଟି ପ୍ରଦାନ କରୁଛି ମୋ ସ୍ୱାମୀଙ୍କୁ।
କାହା କଥା ଟିକେ ବୁଝ।
ସେ ପୁରା ମନ ଦୁଃଖ ଆଜି ଭାଇ।
ରୁହ ରୁହ ରୁହ, ପଡ଼ିଯିବ।
ଯୋଉ ଜୋର ଖୁସି ହେଇଛି ହେଲା।
ଲାଷ୍ଟ ଚିନ୍ତା କେମିତି?
ବ୍ୟାନରଟା ଦେଖିଦେଲା।
ଇଏ କାମ ନୁହେଁ, ଭାରି ମିଠା।
ଦେଖିଦେଲା କେତେ ବଡ଼ ତ।
ଜୋର ମିଠା ସତରେ। କିଏ? ପପୁନ 2ଟା ବେଳେ ଆସିବ। ମେନ୍ ବା ବଳିଆଟା ନାଟର ଗୋବର୍ଦ୍ଧନ ପିଲାଟା।
ଏଇ କବାଟ
ଏ ବିରାଡ଼ି ଛୁଆ ପାଇଁ, ବିରାଡ଼ି ଛୁଆ ପାଇଁ ଦିଆ ହେଇଯାଉଛି।
ଲଗେଇଛ ନା?
ନାଇଁ, ମୁଁ ପୁରୁଣା। ଯୋଉ ଖରାରେ ଯିବ ସତରେ, 50 କିଲୋମିଟର ବାଟ ଆଜ୍ଞା ଖରାରେ ଯିବ। କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି?
ଚାଲିଛି। ଆମର 8 ବର୍ଷ ହେଲା ସାଙ୍ଗ ସାଙ୍ଗ ହେଇ ଖାଉଥିଲୁ।
ଆଚ୍ଛା, କାଇଁ ଏବେ କ'ଣ ଅଲଗା ଖାଉଛ?
ଏବେ ସାଙ୍ଗ ହେଇ ଖାଉଛୁ।
ଦେଖ, ଅଲଗା ଖାଇବା ଲୋକ ଦେଖ ଏଇ।
ତାପରେ ତତେ ଜୋରେ ଶୋଧି ଦେଲି, ରଗରା ଶୋଧିବି।
କ'ଣ ପାଇଁ?
ଶୋଧିବିନି, ଖାଲି ବାବା ଶାଶୁ ବୋହୁ।
ଅଲଗା ଖାଇବା ପିଲା ଦେଖ।
ପୁପିଟା?
ହଁ।
ନାଇଁ, ପୁପି ଫୋନ କରି ମତେ କଥା ହୁଏ ଡେଲି।
ସବୁଦିନ?
ଖାଲି କହିବ କଣ ଖାଇଛୁ।
ହେଁ, ଆଇସ୍କ୍ରିମ୍। ଦୌଡ଼ ଦୌଡ଼, ଯେତେ ଶୀଘ୍ର ଦୌଡ଼ିଯିବ ନହେଲେ ପଳେଇବେ। 1, 2, 3, ଷ୍ଟାର୍ଟ। ବୋଉ, ପୁପି ପଳେଇଲା ଆଇସ୍କ୍ରିମ୍ ଖାଇବାକୁ।
ତୁମ ତ କମଳ ଦୋକାନ ଝିଅ କାଳେ ପଠେଇ ଦେଇକି।
ଡାକ ଡାକ ଡାକ। ମିଠୁ ଭାଇ, ଦେଇଦେଲ, ଚାରି ଚାରି ପାଞ୍ଚଟା ଦେଇଦିଅ। ତ ସେଥିପାଇଁ ମାନେ ମୁଁ କ'ଣ ଦୋଷ କଲି? ମୋତେ କାହିଁ ତୁମେ ଶୋଧିଲ ଟିକେ କହିଲ? ମୁଁ ସେଇଥିପାଇଁ ଘରୁ ବିରକ୍ତି ହେଇ ଆସିଲିନି, ମୋବାଇଲ ଫୋବାଇଲ ସୁଇଚ୍ ଅଫ୍ କରିଦେଲି।
ମୁଁ ଆଇଲି, ମୁଁ ଆସିଲା ପରେ ମୋ ପଛ ପଛେ ଯାଇଥିଲି। ଏକୁଟିଆ ପୁଣି କହିଲେ ଆଗରେ ଯା ଘରକୁ। ନା ନା ନା, ମୁଁ ଯିବିନି। ଆଗରେ ତାହେଲେ ମୁଁ ତ ପଛେ ପଛେ ଯିବି।
ବୋଉ ଅଛି, ବୋଉ ଅଛି ତ ସେଇଥିପାଇଁ ଆଇଲାନି ହେଲା।
ହଁ, ଠିକ ଅଛି। ତୁ ମାନେ ତୁମେ ତ ଶୋଧିଲ, ମୁଁ ପଳେଇଲି ମୋ କାମରେ। ତାହେଲେ ମାନୁ କାହିଁ ପଳେଇଲା ବାପ ଘରକୁ? ପାହାର ଖାଇକି ଯାଇଥିଲ? ପାହାର ଖାଇକି ଯାଇଥିଲ?
ତୁମକୁ ବାଡ଼େଇଥିଲେ, ତୁମେ ପଳେଇଥିଲ।
ତାହେଲେ ତୁମେ କାହିଁ ଯାଇଥିଲ? ସେ ଦୁଃଖରେ ମୁଁ ମାଡ଼ ଖାଇ ଘରକୁ ଗଲି ବୋଲି ସେ ଦୁଃଖରେ।
ମୁଁ କହିଲି ମୋ ସ୍ୱାମୀ ମାଡ଼ ଖାଇଲେ ମୁଁ ରହିବିନି ଆଜି, ଘର ଛାଡ଼ିବି।
ତ ବର୍ତ୍ତମାନ ଆଇସ୍କ୍ରିମ୍ ପୁପି ନେଇ ଆସିଲାଣି ଚାରିଟା। ପୁପି ଯାଅ, ମାନୁ, ମିଟୁ ଭାଇକି ପେମେଣ୍ଟଟା କରିଦିଅ।
ପାଣି ପିଇବା।
ମିଟୁ ଭାଇ, କ'ଣ ଏମିତିଆ ହେଇଯାଇଛି ଭାଇ? ଆଜି ସବୁ କ'ଣ ଏମିତିଆ ସବୁ ଆଇସ୍କ୍ରିମ୍ ହେଇ?
ସେ ହେଇଠି କଣ କହିଲ, ତାକୁ ମାଇଲା ବେଳେ ଯିଏ ଛୋଟ ମାରିଛି।
ନାଇଁ ନାଇଁ, ଭାଙ୍ଗି ଭଙ୍ଗାଟା ମାରି।
ଆଉ ଆମେ ଗାଡ଼ି ତିଆରି ହେଲା ମାନେ ଆମେ ଦେଖିପାରିବୁନି।
ଆଉ କଣ କରୁଛନ୍ତି?
ହୁଁ ହୁଁ
ବୁଝିଲ, ଝିଅ କେତେ ବୁଦ୍ଧି ଦେଇଦେଲା। କାଲି ଝିଅ ଶୋଇ ପଡ଼ିଥିଲା ନା?
ତ ମିଟୁ ଯୋଉଦିନ ଆସନ୍ତି ଆମେ ଆଇସ୍କ୍ରିମ୍ ଖାଉ, କାହିଁକିନା ମିଟୁ ଆଇସ୍କ୍ରିମ୍ ମତେ କାହିଁ ଭଲ ଲାଗେ। ଭାଇ, କାହିଁ ଲୁଣିଆ ଲାଗୁନି ଭାଇ? ଲୁଣିଆ କାହିଁ ଲାଗୁଛି? ସତ ଲୁଣିଆ ଲାଗୁଛି। ଛାଞ୍ଚ ଫୁଟି ଯାଇଛି।
ଛାଞ୍ଚ ଫୁଟି ଫୁଟି ଟିକେ ନାକୁ ଯଦି ଫୁଟି ଯାଇଥିବ, ପାଣି ଦେଇପାରିବୁ।
ଲୁଣ ପାଣି।